ଅଯୋଧ୍ୟାରେ ରାମ ମନ୍ଦିରର ଲୋକାର୍ପଣ ବା ଉଦ୍ଘାଟନ, ଲୋକମାନଙ୍କ ତରଫରୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏହି ଅଯୋଧ୍ୟା ମନ୍ଦିର ନେଇ ଉତ୍କଣ୍ଠା, ସମର୍ପିତ ଭାବ ଆମେ ସମସ୍ତେ ବିଭିନ୍ନ ସୋସିଆଲ ମିଡ଼ିଆ ହେଉ, ଗଣମାଧ୍ୟମ ଜରିଆରେ ହେଉ ଜାଣିବାକୁ ପାଇଛେ। ଏବଂ ଏହି ରାମ ମନ୍ଦିରର ସ୍ଥାପନାକୁ ନେଇ ଅନେକ ଗୁଡ଼ିଏ ରୋଚକ ବିଷୟ ମଧ୍ୟ ଆପଣଙ୍କ ନଜରକୁ ଆସିଥିବ। ଦୀର୍ଘ ଦିନର ପରୀକ୍ଷା, ଦୀର୍ଘ ଦିନର ଅପେକ୍ଷା ଏବଂ ପରୀକ୍ଷା କହିଲେ ନ୍ୟାୟାଳୟରେ ଯେଉଁଭଳି ଏହାର ବିଚାର ପ୍ରକ୍ରିୟା ଚାଲିଥିଲା, ଏହାର ଆଧାରରେ ଆପାତତଃ ନ୍ୟାୟାଳୟ ଯେତେବେଳେ ଏହି ମନ୍ଦିରକୁ ବନେଇବା ପାଇଁ ମଞ୍ଜୁରୀ ଦେଲା, ସେତେବେଳେ ପ୍ରାୟତଃ ସ୍ପଷ୍ଟ ହୋଇଯାଇଥିଲା କି ଯେଉଁ ବାବ୍ରି ମସଜିଦକୁ ଭଙ୍ଗାଯାଇ ରାମ ମନ୍ଦିରର ନିର୍ମାଣ ହୋଇଛି, ବାବ୍ରି ମସଜିଦ ପୂର୍ବରୁ ମଧ୍ୟ ଏଠାରେ ଏକ ମନ୍ଦିର ଥିଲା, ଯାହାକୁ ଭଙ୍ଗାଯାଇ ଏଠାରେ ମସଜିଦ ସ୍ଥାପନା କରାଯାଇଥିଲା ଏବଂ ବର୍ତ୍ତମାନ ବାବ୍ରି ମସଜିଦକୁ ଭଙ୍ଗାଯାଇ ଏକ ରାମ ମନ୍ଦିର ନିର୍ମାଣ କରାଯାଇଛି। ତ ମୋଟାମୋଟି ଭାବରେ ପ୍ରଥମରୁ ମନ୍ଦିର ଥିଲା, ତାପରେ ମନ୍ଦିର ହେଲା। କିନ୍ତୁ ଏବେ ବ୍ରିଟିଶ ଗଣମାଧ୍ୟମର ଏକ ପ୍ରମୁଖ ଗଣମାଧ୍ୟମ ହେଲା ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ବା ବିବିସି। ବିବିସିରେ ଏକ ତରଫା ଏକ ହିନ୍ଦୁ ବିରୋଧୀ ମନ୍ତବ୍ୟକୁ ନେଇ ଖାସ କରି ବ୍ରିଟେନରେ ଏକ ପ୍ରକାରର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ବ୍ରିଟେନର ଜଣେ ସାଂସଦ ମଧ୍ୟ ପାର୍ଲାମେଣ୍ଟରେ ଏହି ପ୍ରସଙ୍ଗକୁ ଉଠାଇ ବିବିସି ଯେଉଁ ଖବରକୁ ପ୍ରସାରଣ କରୁଛି, ଏହାର ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏ ମାମଲା କ'ଣ? ବିବିସି ତରଫରୁ ଏକ ଖବର ପ୍ରକାଶ ପାଇଥିଲା କି ସାଧାରଣ ଭାବରେ ଏ ଖବରକୁ ଯଦି ବୁଝାଯାଏ, ତାହେଲେ ବାବ୍ରି ମସଜିଦକୁ ଭାଙ୍ଗି ରାମ ମନ୍ଦିର ନିର୍ମାଣ କରାଯାଇଥିଲା। ଏହାକୁ ପ୍ରମାଣିତ କରିବା ପାଇଁ ବିବିସି ଏକ ରିପୋର୍ଟ ଏକପାଖିଆ ଭାବରେ ସାମ୍ନାକୁ ଆଣିଥିଲା, ଯାହାଫଳରେ ବ୍ରିଟେନରେ ରହିଥିବା ହିନ୍ଦୁମାନଙ୍କ ମଧ୍ୟରେ ପ୍ରବଳ ପ୍ରତିକ୍ରିୟା ତ ପ୍ରକାଶ ପାଇଥିଲା। କିନ୍ତୁ ବ୍ରିଟେନର ଜଣେ ସାଂସଦ ଖୋଦ୍ ପାର୍ଲାମେଣ୍ଟରେ ଏହି ପ୍ରସଙ୍ଗକୁ ଉଠାଇ ବ୍ରିଟିଶ ଭାରତ ସନ୍ଦର୍ଭରେ ଯେଉଁ ଖବର ପ୍ରକାଶିତ କରୁଛି, ବ୍ୟାପକ ଦିନରୁ ଏହା ଏକତରଫା ଭାରତ ବିରୋଧୀ ଖବରକୁ ପ୍ରକାଶିତ କରିବା ନଜର ବହୁଦିନରୁ ଦେଖିବାକୁ ମିଳୁଛି। ଏବଂ ଖାସ କରି ଯଦି ରାମ ମନ୍ଦିରରେ ଦେଖାଯାଏ, ଏହି ସନ୍ଦର୍ଭରେ ବିବିସି ଯେଉଁ ରିପୋର୍ଟ ପ୍ରକାଶ କରିଛି, ଏହା କେତେବେଳେ ମଧ୍ୟ ଏକ ନିରପେକ୍ଷ ଖବର ହୋଇନପାରେ, ଏକଥା ସାଂସଦ ପାର୍ଲାମେଣ୍ଟରେ କହିଛନ୍ତି ଏବଂ ଏ ବିଷୟରେ ଚର୍ଚ୍ଚା କରିବା କଥା ମଧ୍ୟ କହିଛନ୍ତି। ପ୍ରଥମରୁ କହି ରଖେ, ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ 1927 ମସିହାରେ ଆସିଥିଲା ଏବଂ ଯେତେବେଳେ ଏହା କାର୍ଯ୍ୟକ୍ଷମ ହେଲା, ବ୍ରିଟେନ ସରକାର ଯେଉଁ ଟ୍ୟାକ୍ସ ପେୟର ମାନଙ୍କର ପଇସାରୁ କିଛି କିଛି ପଇସା କାଟି ବ୍ରିଟିଶ ଗଣମାଧ୍ୟମକୁ ଚଲାଇବାର ପ୍ରୟାସ ଜାରି ରଖିଛନ୍ତି ଏବଂ ମୋଟାମୋଟି ଭାବରେ ବ୍ରିଟେନର ସରକାରୀ ଅନୁଦାନରେ ଚାଲୁଥିବା ଏହି ମୁଖପତ୍ର ସବୁବେଳେ ବ୍ରିଟେନ ସରକାରଙ୍କର ଏକ ମୁଖପତ୍ର ରୂପରେ ମାନ୍ୟତା ପ୍ରାପ୍ତ କରିଛି, ଯେମିତି ଚାଇନାର ଗ୍ଲୋବାଲ ଟାଇମ୍ସ ଏକ ସରକାରୀ ମୁଖପତ୍ର। ତେଣୁ ସରକାରଙ୍କର ଦୃଷ୍ଟିକୋଣ, ପରିସ୍ଥିତି ଉପରେ ସରକାର କ'ଣ ଚାହୁଁଛନ୍ତି ଆଦି ଇତ୍ୟାଦି ଖବର ରୀତିଗତ ଭାବରେ ଆସୁଥିବା ବେଳେ ବ୍ୟାପକ ମାତ୍ରାରେ ଭାରତ ଉପରେ ଯେତେବେଳେ ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ରିପୋର୍ଟ କରେ, ଏହା କୌଣସି ନା କୌଣସି ବାଟରେ ଭାରତକୁ ନ୍ୟୁନ ଦେଖାଇବା ପାଇଁ ଏହାର ଚେଷ୍ଟା ଜାରି ରହିଛି। ଏବଂ ଯେହେତୁ ରାମ ମନ୍ଦିରରେ ଖୋଲାଖୋଲି କୁହାଯାଇଛି କି ଏକ ମସଜିଦକୁ ଭାଙ୍ଗି ମନ୍ଦିର ନିର୍ମାଣ କରିଛି, କିନ୍ତୁ ଏହି ମନ୍ଦିର କେଉଁ ବାଟରେ, କେଉଁ ଗଣତାନ୍ତ୍ରିକ ଉପାୟରେ, କେତେ ବିଚାର ବିମର୍ଶ ପରେ ଏହି ମନ୍ଦିର ନିର୍ମାଣ ହୋଇଛି, ଏହାର କୌଣସି ପୁଙ୍ଖାନୁପୁଙ୍ଖ ତଥ୍ୟ ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ଦ୍ୱାରା ପ୍ରକାଶ ପାଇ ନାହିଁ। ତେଣୁ ଏହି ଘଟଣା ଇଂଲଣ୍ଡରେ ବା ବ୍ରିଟେନରେ ଏକ ରକମ ବଡ଼ ବିବଦମାନ ପରିସ୍ଥିତି ସୃଷ୍ଟି କରିଛନ୍ତି। ଏଇଥିପାଇଁ ସୃଷ୍ଟି କରିଛି ଯେ ଖୋଦ୍ ବ୍ରିଟିଶ ସାଂସଦ ବବ୍ ବ୍ଲାକମ୍ୟାନ୍ କହିଛନ୍ତି କି ବହୁତ ଦୁଃଖର କଥା, ବିବିସି ଭଳି ଏକ ଗଣମାଧ୍ୟମ ସଂସ୍ଥା ନିଜର ଯେଉଁ ରିପୋର୍ଟ ରାମ ମନ୍ଦିରକୁ ନେଇ ସାରା ଜଗତକୁ ଆଣିଛି, ଏଥିରେ ଏକ ମସଜିଦକୁ ଭାଙ୍ଗି ସେଇ ଜାଗାରେ ଏକ ମନ୍ଦିର ବନାଇଥିବା କଥା କୁହାଯାଇଛି। କିନ୍ତୁ ସବୁଠୁ ବଡ଼ କଥା, ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ଏଇ କଥା କହିନାହିଁ କି ପ୍ରାୟ 2000ରୁ ଅଧିକ ବର୍ଷ ପୂର୍ବରୁ ଏଠାରେ ଏକ ମନ୍ଦିର ଥିଲା, ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ବାବ୍ରି ମସଜିଦ ରୂପରେ ପରିଗଣିତ କରାଯାଇଥିଲା, ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା, ଏହା ଉପରେ ଏକ ମସଜିଦ ନିର୍ମାଣ କରାଯାଇଥିଲା। କେବଳ ସେତିକି ନୁହଁ, ସାଂସଦ ବ୍ଲାକମ୍ୟାନ୍ ଆହୁରି ମଧ୍ୟ କହିଛନ୍ତି କି ସହରର ପାଖରେ ଏକ ମସଜିଦ ନିର୍ମାଣ କରିବା ପାଇଁ ମୁସଲିମମାନଙ୍କୁ ମଧ୍ୟ 5 ଏକର ଜାଗା ଦିଆଯାଇଛି। ଏବଂ ଯେତେବେଳେ ଏହି ମାମଲା କୋର୍ଟକୁ ଗଲା, କୋର୍ଟରେ ଏହି ମାମଲା ଚାଲିବା ପୂର୍ବରୁ ଏଠାରେ ଏକ ଏଏସ୍ଆଇ ବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ତରଫରୁ ସର୍ଭେ କରାଯାଇଥିଲା, ଯେଉଁ ସର୍ଭେରେ ଜଣେ ମୁସଲମାନ ବ୍ୟକ୍ତି ମଧ୍ୟ ରହିଥିଲେ। ତେଣୁ କେ କେ ମହମ୍ମଦ ନାମକ ଏହି ବ୍ୟକ୍ତି ସେତେବେଳେ ବି ଖୋଲାଖୋଲି ବୟାନ ଦେଇ କହିଥିଲେ କି ଯେତିକି ତଥ୍ୟ ବି ଏଏସ୍ଆଇକୁ ମିଳିଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ମସଜିଦ ଏକ ମନ୍ଦିରକୁ ଭଙ୍ଗାଯାଇ ନିର୍ମାଣ କରାଯାଇଛି। ଏହାପରେ ବିଚାରାଳୟକୁ ଏ ମାମଲା ପହଞ୍ଚିଥିଲା। ଦୀର୍ଘ ଦିନର ବାଦ ବିବାଦ, ସମସ୍ତ ପ୍ରକାର ସାକ୍ଷ୍ୟ ପ୍ରମାଣ, ଏଏସ୍ଆଇର ରିପୋର୍ଟ ଆଦି ଇତ୍ୟାଦିକୁ ତର୍ଜମା କରିବା ପରେ ନ୍ୟାୟପାଳିକା କହିଥିଲା, ଠିକ୍ ଅଛି, ମନ୍ଦିରକୁ ଭଙ୍ଗାଯାଇ ମସଜିଦଟି ନିର୍ମାଣ ହୋଇଛି। ଏ ଯେଉଁ ପକ୍ଷ ବିପକ୍ଷର ବିଚାର ଚାଲିଥିଲା ସୁପ୍ରିମକୋର୍ଟରେ, ଏଥିରେ ଯେଉଁ ମସଜିଦ ପକ୍ଷର ବ୍ୟକ୍ତି ରହିଥିଲେ ଅନସାରୀ, ସେ ମଧ୍ୟ ଶେଷରେ ନିଜେ ହୃଦବୋଧ କରିଥିଲେ ଯେ ପ୍ରକୃତରେ ଏକ ମନ୍ଦିରକୁ ଭଙ୍ଗାଯାଇ ଏକ ମସଜିଦ ନିର୍ମାଣ କରାଯାଇଛି। ଏପରିକି ଯେଉଁ 5 ଜଣିଆ ଖଣ୍ଡପୀଠ ବେଞ୍ଚ ଏହାକୁ ବିଚାର କରୁଥିଲେ, ଏହା ମଧ୍ୟରେ ମଧ୍ୟ ଏକ ମୁସଲିମ ବିଚାରପତି ରହିଥିଲେ। ସେ ମଧ୍ୟ ନିଜ ବିଚାର ପ୍ରକ୍ରିୟାରେ ଏହି କଥାରେ ସମ୍ମତି ଦେଇଥିଲେ କି ମନ୍ଦିର ଭଙ୍ଗା ଯାଇ ମସଜିଦ ତିଆରି ହୋଇଥିଲା ଏବଂ ମସଜିଦକୁ ହଟେଇ ଏଠାରେ ଏକ ମନ୍ଦିର ନିର୍ମାଣ କରିବାରେ କୌଣସି ଆପତ୍ତି ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବା ବେଳେ ଏଠାରେ ନ୍ୟାୟପାଳିକା ମଧ୍ୟ ଏକ ଆବଶ୍ୟକୀୟ ଅଙ୍ଗ ସରକାର ଚଳାଇବା ପାଇଁ, ଦେଶ ଚଳାଇବା ପାଇଁ। ଏକଥା ଭାରତ ବହୁବାର ପ୍ରମାଣ କରିଛି। ଏଭଳି ନୁହଁ, ଯଦି କୌଣସି ବିଚାରଧାରା ବା ଭାବପ୍ରବଣତାରେ ଏହି ବାବରି ମସଜିଦକୁ ଭଙ୍ଗାଯିବାର ଥାନ୍ତା, ମନ୍ଦିର ବନେଇବାର ଥାନ୍ତା, ତାହେଲେ ବହୁ ପୂର୍ବରୁ ହୋଇଥାନ୍ତା। କିନ୍ତୁ ଯେହେତୁ ନ୍ୟାୟାଳୟରେ ଏହି ବିଚାର ରହିଥିଲା, ପ୍ରକୃତରେ କେଉଁଠି ସତ୍ୟ, ଏବଂ ଯେତେବେଳେ ସତ୍ୟ ନ୍ୟାୟପାଳିକା ସାମ୍ନାକୁ ପହଞ୍ଚିଲା, ସେତେବେଳେ ନ୍ୟାୟପାଳିକା ମଞ୍ଜୁର ଦେଲା କି ଏଠାରେ ରାମ ମନ୍ଦିର ନିର୍ମାଣ ହେବ, ଯାହାକି ଭବ୍ୟ ହିସାବରେ ନିର୍ମାଣ କାର୍ଯ୍ୟ ଚାଲିଥିଲା। ଏହାର ଉଦ୍ଘାଟନ ମଧ୍ୟ ହୋଇସାରିଛି। କିନ୍ତୁ ବିବିସି ଏହି ଖବର ଛାପି ବ୍ରିଟେନରେ ନିଜର ଲୋକପ୍ରିୟତାରେ ଏକ ଜବରଦସ୍ତ ଆଞ୍ଚ ଆଣିଛି। ଏକ ତ ସାଂସଦ ଏହାର ବିରୋଧ କରିଛନ୍ତି, ଦ୍ୱିତୀୟରେ ଲୋକମାନେ ପ୍ରତିକ୍ରିୟା ଜାହିର କରିଛନ୍ତି, ତୃତୀୟରେ ଏକ ସର୍ଭେ ମଧ୍ୟ ଏନେଇ ଯେତେବେଳେ ଦେଖାଯାଇଥିଲା କି ଭାରତ ସନ୍ଦର୍ଭରେ ଦି ଗାର୍ଡିଆନ ନାମକ ଏକ ଖବରକାଗଜ ଏବଂ ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ଏକ ଗଣମାଧ୍ୟମ ସଂସ୍ଥା ନିରପେକ୍ଷତା ଅବଲମ୍ବନ କରନ୍ତି କି, ଏହାରି ବିରୁଦ୍ଧରେ ପ୍ରାୟ 90% ଲୋକ ଭୋଟ ଦେଇଥିଲେ ଏବଂ ପାଖାପାଖି 10 ଲକ୍ଷ ଲୋକଙ୍କୁ ନେଇ ଏକ ସର୍ଭେ କରାଯାଇଥିଲା। ତେଣୁ ଏଥିରେ ଜଣାପଡ଼ିଲା କି ଯେତେବେଳେ ବି ଭାରତ ସନ୍ଦର୍ଭରେ କୌଣସି ଏକ ଘଟଣା ଘଟେ, ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ କେତେବେଳେ ମଧ୍ୟ ଏହାର ସତ୍ୟତାକୁ ପଛରେ ପକାଇ ନିରପେକ୍ଷ ଭାବରେ ଏହି ରିପୋର୍ଟକୁ ଦର୍ଜ କରାଏ ନାହିଁ। ଏଭଳି ବହୁ ଖବର ଅଛି ଯାହା ଏକ ତରଫା ଭାବରେ ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ସିଧାସଳଖ ଏହାକୁ ପ୍ରକାଶ କରିଥାଏ, ଯେମିତି ଭାରତରେ ଏ ନେଇ ଏକ ବଡ଼ ଚର୍ଚ୍ଚା ହେବ, ଲୋକ ବିବିସିରେ କ'ଣ କହିଛି ଖୋଜିବେ ଆଦି ଇତ୍ୟାଦି ପ୍ରଚାର ପ୍ରସାର ପାଇଁ ମଧ୍ୟ ଏହା ଏକ ଅସ୍ତ୍ର ହୋଇପାରେ ସମ୍ଭବତଃ, ଏଇ କଥା ମନେ ହୋଇଥାଏ। ତେବେ ସେ ଯାହା ବି ହେଉ, ପାର୍ଲାମେଣ୍ଟରେ ଯେତେବେଳେ ଏ କଥା ଉଠିଛି, ଏ ନେଇ ଏକ ବିଚାର ହେବାର ପ୍ରକ୍ରିୟା ମଧ୍ୟ ରହିଛି ଏବଂ ପାଖାପାଖି ବ୍ରିଟେନ ସରକାର ବିବିସିକୁ 159 ପାଉଣ୍ଡ ସହାୟତା ଦେଉଥିବା ବେଳେ ଏହି ଫଣ୍ଡିଂକୁ ଏଭଳି କାରବାର ପାଇଁ ରୋକ ଲଗାଯିବ କି, ଏନେଇ ମଧ୍ୟ ଏକ ସାଧାରଣରେ ପ୍ରଶ୍ନବାଚୀ ଉଠିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।